ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବଣାଇଁଗଡ ସହରରେ ଏବେ ଲକଡାଉନକୁ ଆଖି ଆଗରେ ରଖି ବଣାଇଁ ପୋଲିସ ପକ୍ଷରୁ ଜୋରଦାର ଚେକିଂ ଚାଲିଲା। ବିନା କାରଣରୁ ବୁଲୁଥିବା ଜନସାଧାରଣଙ୍କୁ ନେଇ ଜୋରଦାର ଚେକିଂ। ମୁଖ୍ୟ ରାସ୍ତା ଓ ଗଳିକନ୍ଦି ଭିତରେ ମଧ୍ୟ ବଣାଇଁ ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର ତାଙ୍କର ପେଟ୍ରୋଲିଂ ଗାଡ଼ି ବୁଲୁଥିବା ଦେଖିବାକୁ ମିଳିଛି। ଦୋକାନରେ ଖାଉଟିମାନଙ୍କୁ ଲାଗିଲା ଅଙ୍କୁଶ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ବଣାଇଁ ସହରରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ରାସନ ସାମଗ୍ରୀ, ଔଷଧ ଏବଂ କ୍ଷୀର ଦୋକାନରେ 1 ମିଟରରେ ରହି ଏବଂ ନମ୍ବରରେ ନିଜ ନିଜର ସାମଗ୍ରୀ କିଣିବା ପାଇଁ ପ୍ରଶାସନ ଲଗାଇଲା ଅଙ୍କୁଶ। କରୋନା ଭାଇରସକୁ ନେଇ ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଏହାକୁ ସମସ୍ତେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାସନ ଦୋକାନରେ ଭିଡ଼କୁ ନିୟନ୍ତ୍ରଣ ଓ ସୁରକ୍ଷିତ ରହିବା ପାଇଁ ଦୋକାନ ସାମ୍ନାରେ ଗ୍ରାହକମାନଙ୍କ ମଧ୍ୟରେ ପ୍ରତ୍ୟେକ 1 ମିଟର ଦୂରତାରେ ଛିଡ଼ା ହେବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଗହଳି ନକରି ଜଣଙ୍କ ପରେ ଜଣେ ଆସି ଜିନିଷ ନେବାକୁ ପରାମର୍ଶ ଦିଆଯାଇଛି। ଅଧିକାଂଶ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଲୋକଙ୍କୁ ହଟାଇବାକୁ ଉଦ୍ୟମ କରାଯାଇଥିଲା। ବଣାଇଁ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।